ଆଜି ନା ଫ୍ରେଣ୍ଡ, ଆମେ ବନେଇବା ଶିମ୍ବ ସନ୍ତୁଳା। ଆଉ ଶିମ୍ବ ସନ୍ତୁଳା କରିବା ପାଇଁ ମୁଁ ଏଠି ନେଇଛି ଶିମ୍ବ, ଗୋଟେ ସାରୁ ଆଉ ବାଇଗଣ ଆଉ ଗୋଟେ ଆଳୁ, ଅଳ୍ପ ଟିକେ କଖାରୁ। ମୁଁ ଯେତିକି ନେଇଛି ସେଟା ଦୁଇ ଜଣ ଲୋକଙ୍କୁ ହେଇଯିବ। ଆପଣ ଯଦି ଅଧିକ ଲୋକ ପାଇଁ କରିବାକୁ ଚାହୁଁଛନ୍ତି, ଆଉ ଟିକେ ଅଧିକ ନେବେ। ସବୁକୁ ଧୋଇକି ଆପଣ କାଟିବେ ପରିବା, ନହେଲେ ତ କାଟିକି ବି ଧୋଇ ପାରିବେ। ଆଉ ସବୁ ଲମ୍ବା ଲମ୍ବା କରି କାଟି ଦେଇଛି। ଶିମ୍ବକୁ ଦୁଇ ଦୁଇ ଖଣ୍ଡ କରିଦେଇଛି। ଆଉ ତାକୁ ଆମେ ପାଣି ଟିକେ ଦେଇକି ବି କଡ଼େଇରେ ଲୁଣ ଟିକେ ଦେଇଦେବା। ବିନା ହଳଦୀରେ ତ ଖିଆଯାଏନି, ଅଳ୍ପ ଟିକେ ଖାଲି କଲର ପାଇଁ ହଳଦୀ ପକେଇଦେବା। ଆଉ ଆପଣ ଚାହିଁଲେ ତାକୁ ପ୍ରେସରରେ ସିଝେଇ ପାରିବେ, ମୁଁ ଏଠି କଡ଼େଇରେ କରୁଛି। ଆଉ କିଛି ରସୁଣ ନେଇଯାଇଛି, ଗୋଟେ ଲଙ୍କା। ଲଙ୍କା ଯଦି ରାଗ ଖାଉଛନ୍ତି, ଦୁଇ ତିନିଟା ବି କଞ୍ଚା ଲଙ୍କା ଛେଚି ପାରିବେ। ତାପରେ ଗୋଟେ କଡ଼େଇରେ ଫୁଟେଇବା ପାଇଁ ନେଇଯିବା ସୋରିଷ ତେଲ, ପଞ୍ଚୁ ଫୁଟଣ ସେଥିରେ ଦେଇଦେବା। ଆଉ ରସୁଣ ଲଙ୍କାକୁ ତାକୁ ବି ପକେଇଦେବା। ତାପରେ କିଛି ବଡ଼ିକୁ, ଯୋଉ ଫୁଲ ବଡ଼ି ହଉ, ଯୋଉ ଛୋଟ ଛୋଟ ପଡ଼େ, ରାଶିର କିନ୍ତୁ ବଡ଼ି ହେଇଥିବ, ତାକୁ ଆପଣମାନେ ପକେଇଦେବେ। ନହେଲେ ତ ବଡ଼ ଯଦି ହେଇଥିବ, ତାକୁ ଖଣ୍ଡ ଖଣ୍ଡ କରିକି ବି ପକେଇ ଦେଇକି ଟିକେ ଭାଜିଦେବେ। ତାପରେ ଯୋଉ ଆମେ ସିଝେଇକି ରଖିଥିଲେ ତାକୁ ପକେଇଦେବା। ପରିବାକୁ ପକେଇ ସାରିଲା ପରେ ତାପରେ ଟିକେ ଧନିଆ ପତ୍ର ପକେଇଦେବା। ଏବେ ଆମର ଶିମ୍ବ ସନ୍ତୁଳା ରେଡି ହେଇଯିବ। ଆଉ ପଖାଳ ସହିତ ଖାଆନ୍ତୁ, ତାର ମଜା ନିଅନ୍ତୁ।